ଦେଖ, ଉତ୍ପାଦକର ଆମ ପ୍ରଥମ ଏଠି ପଢ଼ିଥିଲେ ଏକରେ ସମୁଦାୟ ଉପରେ କମନ ନିଅ, ଦୁଇରେ ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରି କମନ ନିଅ, ଯେଉଁଟା ଟ୍ରାଏଲ୍ ମେଥଡ଼। ତିନିରେ ପଢ଼ିଲେ କେଉଁ ସୂତ୍ରରେ ପଡ଼ୁଛି ଦେଖ। ଆମେ ଏ ତିନିଟା ଯାକ ବଢ଼େଇ ଦେଇଛେ। ଚାରିରେ ଆସିବ ମଝିଭଙ୍ଗା ପକାଅ। ମଝିଭଙ୍ଗା ଉତ୍ପାଦକ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ, କାରଣ ଇଏ ଉତ୍ପାଦକରେ ଦରକାର, ସମୀକରଣରେ ଦରକାର, ମେନ୍ସୁରେସନରେ ଦରକାର। ବହୁତ ସମୟରେ ଏ ମଝିଭଙ୍ଗା ଦରକାର ହେବ। ତେଣୁ ଆକୁ ଟିକେ ଭଲକିରି ବୁଝ। ସୂତ୍ରରୁ ମଝିଭଙ୍ଗା କରିବା ମହା କଷ୍ଟ। କେଉଁଠି ଚିହ୍ନ ପ୍ଲସ୍ ମାଇନସ୍ ଟିକେ ଅନ୍ୟମନସ୍କ ହେଲେ ଭୁଲ ଭାଲ ହେଇଯିବ, କିନ୍ତୁ ଏଠି ଭୁଲ ହେବାର କିଛି ନାହିଁ। ତମେ ଭଲକିରି ବୁଝିଥିବ, ଏମିତି ତମେ ଏତେ କନଫର୍ମ ହେଇଯିବ ଯେ ମୁଁ ଯାହା କରୁଛି ତାହା ହିଁ ହେଉଛି ଠିକ୍। ତେଣୁ ଏ ମଝିଭଙ୍ଗା ସୂତ୍ର ଆଗରୁ ତମକୁ ଡାକି ଦେଇଥିଲି, ତଥାପି ଗୁରୁତ୍ୱ ଦୃଷ୍ଟିରୁ ତାକୁ ପୁଣି ଥରେ ଲେଖୁଛି। ମଝିଭଙ୍ଗା ସୂତ୍ର ବା ନିୟମ। ଏକରେ ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନ ଗୁଣ। ଦୁଇରେ ଗୁଣଫଳର ଚିହ୍ନ ଯଦି ପ୍ଲସ୍, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବେ। ମଝିର ଚିହ୍ନ ଯଦି ପ୍ଲସ୍ ଥିବ, ତାହେଲେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍। ମଝିର ଚିହ୍ନ ମାଇନସ୍ ଥିଲେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ମାଇନସ୍ ମାଇନସ୍ ହେବ। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣିଦେଲେ ଗୁଣଫଳ ଓ ମିଶାଇଲେ ମଝି ସଂଖ୍ୟା। ଗୁଣଫଳର ଚିହ୍ନ ମାଇନସ୍ ଥିଲେ ଭଙ୍ଗା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ପ୍ଲସ୍ ଅନ୍ୟଟି ମାଇନସ୍ ହେବ। ମଝିର ଚିହ୍ନ ପ୍ଲସ୍ ଥିଲେ ବଡ଼ଟି ପ୍ଲସ୍ ସାନଟି ମାଇନସ୍। ମଝିର ଚିହ୍ନ ମାଇନସ୍ ଥିଲେ ବଡ଼ଟି ମାଇନସ୍ ସାନଟି ପ୍ଲସ୍। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣିଦେଲେ ଗୁଣଫଳ, ଫେଡ଼ିଦେଲେ ମଝି ସଂଖ୍ୟା। ଦେଖ, ଏଇ ଯୋଉ ଧାଡ଼ିଟା, ମଝିର ଚିହ୍ନ ପ୍ଲସ୍ ଥିଲେ ପ୍ଲସ୍ ପ୍ଲସ୍, ମଝିର ଚିହ୍ନ ମାଇନସ୍ ଥିଲେ ମାଇନସ୍ ମାଇନସ୍। ମୁଁ ଯେତେବେଳେ ତମକୁ ଉତ୍ପାଦକ ସୂତ୍ର ଡାକିଥିଲି, ମଝିଭଙ୍ଗାର ଡାକିଥିଲି, ଏଇ ଧାଡ଼ିଟା ମନ ପଡ଼ିଲା ନାହିଁ, କାରଣ ମୋ ପାଖରେ କିଛି ଏ ଅଙ୍କ ବହି ଲେଖିବା ନାଗି ଆକୁ ମୁଁ ବହୁତ 20 ବର୍ଷ ପୂର୍ବରୁ ଚେଷ୍ଟା କଲିଣି, କିନ୍ତୁ ହେଇପାରୁନଥିଲା। ସେ ପାଣ୍ଡୁଲିପି ଆକାରରେ କିଛି କିଛି ଲେଖା ହେଇ ରହିଛି, ସେ କିନ୍ତୁ ଘରେ ଅଛି। ବର୍ତ୍ତମାନ ମୁଁ ହେଉଛି ଯୁକ୍ତରାଷ୍ଟ୍ର ଆମେରିକା, ୟୁଏସ୍ଏରେ ମୁଁ ରହିଛି। ମୋର ସାନ ପୁଅ ଯିଏକି ସଫ୍ଟୱେୟାର ଇଞ୍ଜିନିୟର, ତାରି ପାଖରେ ଅଛି। ତାରି ଆଗ୍ରହ ଓ ଉତ୍ସାହ ବଳରେ ମୁଁ ଆଜି ୟାକୁ ୟୁଟ୍ୟୁବରେ ଛାଡ଼ିବାକୁ ସମର୍ଥ ହୋଇଛି। ଏହା ଯଦି ତମର ଉପକାରରେ ଲାଗିପାରିଲା, ତାହେଲେ ମୋ ପରିଶ୍ରମ ସାର୍ଥକ ହେବ। ତେଣୁ ଏଇ ଲାଇନଟା ମୁଁ ଛାଡ଼ି ଦେଇ ଯାଇଥିଲି, ଏଇ ଲାଇନଟା ଆଜି ଲେଖିଦେଇଛି, ତେମେ ସେ ସୂତ୍ରରେ ତାକୁ ଲେଖିଦେବ। ତାପରେ ଆକୁ ଯେତେ ପଢ଼ିଲେ ବି ଏମିତି ଏ ଟିକେ ମନ ରହିବନି। ଯେତେବେଳେ ଆମେ ଅଙ୍କ କଷିଯିବା, ଦେଖିବ ଏଗୁଡ଼ାକ ଛାଁ ତମର ମନେ ରହିଯିବ। ମୁଖସ୍ଥ କରିବା ବି ବିଶେଷ ଦରକାର ନାହିଁ, ଅଟୋମେଟିକ୍ ସେ ମନ ରହିବ। Example 1, 3x square plus 8x plus 5। ଏହାର ଉତ୍ପାଦକ ଆମେ ବାହାର କରିବା। ସେ କ'ଣ କହିଛି? ପ୍ରଥମ ସୂତ୍ର, ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ। ପ୍ରଥମ ପଦର ସଂଖ୍ୟା ଆଉ ଚିହ୍ନ କେତେ ହେଲା? +3। ଶେଷ ପଦର ସଂଖ୍ୟା ଓ ଚିହ୍ନ ସହିତ ଗୁଣିବା। ଶେଷ ପଦର ଚିହ୍ନ ହେଲା, ଚିହ୍ନ ଆଉ ସଂଖ୍ୟା ହେଲା +5। ବୁଝିହେଲା? ଏଇ ଗୋଟିଏ କଥା ଖାଲି ମନେ ରଖ ଧାଡ଼ିଟି। ପ୍ରଥମ ପଦର ଯୋଉ ସଂଖ୍ୟା ଆଉ ଚିହ୍ନକୁ ଶେଷ ପଦର ସଂଖ୍ୟା ଆଉ ଚିହ୍ନରେ ଗୁଣିଦେବା ଆଗେ। ଏଠି ଲେଖିବା ଗୁଣଫଳ।
ଗୁଣଫଳ ନ ଲେଖି ମୁଁ ଖାଲି ଲେଖିଦେଉଛି ଗୁ, ଗୁଣଫଳ। ଗୁ ଅର୍ଥ ଗୁଣଫଳ। ବର୍ତ୍ତମାନ ଗୁଣିବା କୋଉଥିରେ? ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନକୁ ଗୁଣିବା। ଗୁଣ ଆ ସଂଖ୍ୟା ଆଉ ଚିହ୍ନ ହେଲେ +3, ଇଏ ହେଲେ +5। +3ରେ +5 ଗୁଣିଆ କେତେ ହେଲା? +15। ନା ବୁଝିପାରିଲନି? ଏଇ ଗୋଟିଏ ଧାଡ଼ି ମନେ ରଖ। କ'ଣ କହିଲି? ଏଠି କ'ଣ ସୂତ୍ର ଡାକା ହେଇଛି? ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନ ଗୁଣିବା। ଏକକକୁ ଗୁଣିବାନି, କେବଳ ସଂଖ୍ୟା ଆଉ ଚିହ୍ନ। ଇଏ ସଂଖ୍ୟା ଚିହ୍ନ ଏଠି ହେଲା +3, ଏଠି ହେଲା +5 ଶେଷ ପଦର। ଏ ଦୁଇଟା ଗୁଣିଲେ ହେଲା +15। ଖୁସିରେ ଏଥରକ ମନେ ରହିଯିବ ସେ ସୂତ୍ରଟି। ପ୍ରଥମ ପଦର ସଂଖ୍ୟା ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନକୁ ଗୁଣିଲେ। 2 ନମ୍ବର, ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବ। ଆ ନାଁ ହେଇଛି ମଝି ଭଙ୍ଗା। ମଝି ଭଙ୍ଗା କହିଲେ ଏଇ ମଝିଟାକୁ ଭାଙ୍ଗିବା, 8 ଏକ୍ସଟାକୁ ଭାଙ୍ଗିବା। 8 ଏକ୍ସ ଦି ଜଣଙ୍କୁ ଯେତେବେଳେ ଭାଙ୍ଗିଲେ, ଦି ଭାଇ ଭିନ୍ନ ହେଲେ, ତାହେଲେ ତାଙ୍କ ନାଗି ଆଗେ ଦିଟା ଘର ଦରକାର, ମାନେ ତାଙ୍କ ନାଗି ଦିଟା ଚିହ୍ନ ଦରକାର। ଗୁଣଫଳର ଚିହ୍ନ ଯଦି ପ୍ଲସ୍, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ଗୁଣଫଳର ଚିହ୍ନ କ'ଣ ହେଲା? ପ୍ଲସ୍। ତେଣୁ ଭଙ୍ଗା ସଂଖ୍ୟା ଦୁଇଟି ଚିହ୍ନ କ'ଣ হবে? ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ଦିଟାଙ୍କ ପ୍ଲସ୍ ହେବେ, ନହେଲେ ଦିଟାଙ୍କ ମାଇନସ୍ ହେବେ। ପୁଣି କ'ଣ କରିବା ଆମେ ଅସୁବିଧାରେ ପଡ଼ିଲେ? ନା ମଝିକି ଅଂଶା କରିବା। ମଝିର ଚିହ୍ନ କ'ଣ ଅଛି? ମଝିର ଚିହ୍ନ କ'ଣ ଅଛି? ପ୍ଲସ୍। ତାହେଲେ ଏ ତାଙ୍କ ଦୁଇଟିର ଚିହ୍ନ କ'ଣ ହେବେ? ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍, ତାହେଲେ ମାଇନସ୍ ମାଇନସ୍ କଟିଗଲା। ବୁଝିହେଲା ନା ନାହିଁ? ବୁଝିପାରିଲ? ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହେଲା, ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହେଲା, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବେ। ଆମେ ଏଠି ଲେଖିଦେଲେ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ତାପରେ ଅଂଶା କରିବା, ଇଏ ଦିଟା ତ ଆନ୍ସର ଆସିଗଲା, କୋଉଟା ଆମର ଠିକ? ନା ମଝିକି ଅଂଶା କରିଦେବା। ମଝିର ଚିହ୍ନ କ'ଣ ଅଛି? ନା ପ୍ଲସ୍। ଆଖି ବୁଜି କରିଦେବା ପ୍ଲସ୍ ପ୍ଲସ୍। ଯଦି ମଝିର ଚିହ୍ନ ଥାନ୍ତା ମାଇନସ୍, ତାହେଲେ ହେଇଥାନ୍ତା ମାଇନସ୍ ମାଇନସ୍। ବୁଝିହେଲା? ମଝିର ଚିହ୍ନ ପ୍ଲସ୍ ଥିଲେ ପ୍ଲସ୍ ପ୍ଲସ୍, ମଝିର ଚିହ୍ନ ଯଦି ମାଇନସ୍ ଥାନ୍ତା ତେବେ ମାଇନସ୍ ମାଇନସ୍, ଇଏ କଟି ଯାଇଥାନ୍ତା। ବୁଝିହେଲା? ତାହେଲେ ଚିହ୍ନ ପାଇଗଲା, ଚିହ୍ନ ଆମେ ପାଇଗଲେ। ମଝି ଯୋଉ 8 ଏକ୍ସଟାକୁ ଭାଙ୍ଗିବା, ଏଠି ଦିଟା ହବ, ଦିଟାଙ୍କର ଚିହ୍ନ ଆମେ ପାଇଲେ। ତାପରେ ସଂଖ୍ୟା ଦିଟା କେମିତି ପାଇବା? ନା ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ମିଶେଇଲେ ମଝି ସଂଖ୍ୟା। ଗୁଣି ଦଉଥିଲେ ହଉଥିବ 15, ମିଶେଇ ଦଉଥିଲେ ହବ 8। କିଏ କିଏ, କୋଉ ଦୁଇଟା ସଂଖ୍ୟା ଚିନ୍ତା କର। ଗୁଣି ଦଉଥିଲେ ହଉଥିବ 15, ମିଶେଇ ଦଉଥିଲେ ହଉଥିବ 8। ଏଇ ଏତିକିଟି ତମକୁ ଚିନ୍ତା କରିବାକୁ ପଡ଼ିବ। ନା ସେ ସଂଖ୍ୟା ଦୁଇଟା ହେଲେ 3 5। 3କୁ 5କୁ ଗୁଣିଲେ 15, ମିଶେଇଲେ 8। ତେଣୁ ଗୋଟିକର ସଂଖ୍ୟା ରଖିବା 3, ଗୋଟିକର ସଂଖ୍ୟା ରଖିବା 5। ବୁଝିହେଲା ନା ନାହିଁ? ତାହେଲେ ତାଙ୍କ ଏକକ କ'ଣ ହବ? ନା ଯାହା ଅଛି ଏକ୍ସ ଅଛି, ଏକ୍ସ ହେଲା ମଝିରେ ଏକକ ଯା, କାରଣ ଆମେ ପ୍ଲସ୍ 8 ଏକ୍ସକୁ ଭାଙ୍ଗୁଥିଲେ ବା, ତେଣୁ +3x +5x +8x ହଉନି। ସରିଗଲା ଆମର ଅଙ୍କ ଆସିକିରି ଜାଣି ସରିଗଲା। ଏଇ ଏତିକି ଯାକେ ଆମକୁ ମନେ ରଖିବାକୁ ପଡ଼ିବ। ଏକରେ ହେଲା କ'ଣ? ପ୍ରଥମ ପଦର ସଂଖ୍ୟା ଓ ଚିହ୍ନକୁ ଶେଷ ପଦର ସଂଖ୍ୟା ଓ ଚିହ୍ନରେ ଗୁଣ। ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ହେଲା +3, ଶେଷ ପଦର ସଂଖ୍ୟା ଚିହ୍ନ ହେଲା +5, ହେଲା +15। ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହେଲା, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ପୁଣି କୋଉଟା ରଖିବା? ନା ଅଂଶା କରିଦେବା ମଝିକି। ମଝିର ଚିହ୍ନ ଯଦି ପ୍ଲସ୍, ତାହେଲେ ଦୁଇଟାଙ୍କ ପ୍ଲସ୍ ପ୍ଲସ୍। ମଝିର ଚିହ୍ନ ଯଦି ମାଇନସ୍, ତାହେଲେ ଦୁଇଟାଙ୍କ ମାଇନସ୍ ମାଇନସ୍ ହେଇଥାନ୍ତା, ଇଏ କଟି ଯାଇଥାନ୍ତା। ତାପରେ ମନରୁ ଏତିକି ବାହାର କରିବା, ଗୁଣି ଦଉଥିଲେ ହେଉଥିବ ଗୁଣଫଳ, ମିଶେଇ ଦଉଥିଲେ ହେଉଥିବ ମଝି ସଂଖ୍ୟା। ସେ କିଏ କିଏ? 3 ଆଉ 5। ଆମେ ତା ଚିହ୍ନ ବାବଦରେ କନଫର୍ମ ହେଇଗଲୁ, ତେଣୁ ଆଉ ଆମର କିଛି ଅସୁବିଧା ନାହିଁ। ଲେଖିଯିବା ଏଥରକ ଆମେ 3x ସ୍କୋୟାରକୁ 3x square plus 8x ନ ନେଇକି ଆମେ ନେଇଦେବା ପ୍ଲସ୍ 3x, ଏ ଯେଉଁ ଭାଙ୍ଗିଲି ପ୍ଲସ୍ 5x plus 5। ଦେଖିଲ, 8x ଭାଙ୍ଗିଦେଲେ 3x plus 5x। ବର୍ତ୍ତମାନ ଯୋଡ଼ି ଯୋଡ଼ିକିରି ସଜାଡ଼ା ଯୋଡ଼ି ଯୋଡ଼ିକିରି ନେଇଯିବା କମନ୍। ଏ ଦୁଇଟାରୁ କିଏ କମନ୍ ଯିବ? 3x। ଆଉ ରହିଲା ଏଠି କିଏ ସେ? ଏକ୍ସ ପ୍ଲସ୍ ଏଠି ଆଉ କିଛି ରହିଲାନି, ମାନେ 1, ବନ୍ଧନ ଶେଷ। ବର୍ତ୍ତମାନ ଏ ଦୁଇଟାରୁ କମନ୍ କିଏ ସେ ଯିବ? ଶେଷ ଦୁଇଟାରୁ ପ୍ଲସ୍ 5 କମନ୍ ଗଲେ ଆଉ ରହିଲା କିଏ ସେ? X plus 1। ତାହେଲେ ଏକ୍ସ ପ୍ଲସ୍ 1 ଉଭୟ ପଟରୁ କମନ୍ ଗଲେ 3x plus 5। X plus 1 ଉଭୟ ପଟରୁ କମନ୍ ହେଲେ ଏପଟେ ରହିଲା 3x, ଏପଟେ ରହିଲା ପ୍ଲସ୍ 5। ଏଇଟା ହେଲା ଆମର ଆନ୍ସର। ନା କିଏ ବୁଝିପାରିଲାନି? ଦେଖିଲ କେତେ ସହଜରେ ହେଇଗଲା। ବର୍ତ୍ତମାନ ଆମେ ଏକ୍ଜାମ୍ପଲ 2 ପଢ଼ିବା। 3x square minus 8x plus 5 ଆସିବ। ଦେଖ, ସେଇ ସୂତ୍ର ପକେଇବା। ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନ ଗୁଣ। ପ୍ରଥମ ପଦର ସଂଖ୍ୟା ଚିହ୍ନ ହେଲା +3, ଶେଷ ପଦର ସଂଖ୍ୟା ଚିହ୍ନ ହେଲା +5। ଗୁଣି ଦେଲେ କେତେ ହେବ ଗୁଣଫଳ? ଗୁଣଫଳ ହେଲା +15। ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍। ଅଂଶା କରିଦେବା ମଝିକି। ମଝିର ଚିହ୍ନ ପ୍ଲସ୍ ଥିଲେ ଦୁଇଟାଙ୍କ ପ୍ଲସ୍ ପ୍ଲସ୍, ମଝିର ଚିହ୍ନ ମାଇନସ୍ ଥିଲେ ଦୁଇଟାଙ୍କ ମାଇନସ୍ ମାଇନସ୍। ମଝିର ଚିହ୍ନ ଏଠି ମାଇନସ୍ ଅଛି, ତେଣୁ ଏ ପ୍ଲସ୍ ପ୍ଲସ୍ ଦୁଇଟା କାଟି ଖାଇଲା। ଦୁଇଟାଙ୍କ ମାଇନସ୍ ମାଇନସ୍ ରହିଲେ। ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦଉଥିଲେ ହେଉଥିବ ଗୁଣଫଳ, ମିଶେଇଲେ ମଝି ସଂଖ୍ୟା। ତମେ କହିବନି ଏଠି ଫେଡ଼ି ଦେଲେ କ'ଣ କହିବ? ଦୁଇଟାଙ୍କ ମାଇନସ୍, ହଁ, ଦୁଇଟାଙ୍କ ମାଇନସ୍ ହେଲେ ମିଶିଯିବନି କି? ବୁଝିହେଲା? ତେବେ ସେ ଏତେ ଦ୍ୱନ୍ଦ୍ୱ କାହିଁ ଯିବ? ତେମେ ଜାଣିଲେ ଦୁଇଟାଙ୍କ ମାଇନସ୍ ମାଇନସ୍। ଆମର ତ ସୂତ୍ର ଡକା ହେଇଛି, ଗୁଣି ଦେଉଥିଲେ ହେଉଥିବ ଗୁଣଫଳ, ମିଶେଇ ଦେଉଥିଲେ ହେଉଥିବ ମଝି ସଂଖ୍ୟା। ଆଉ ଗୁଣଫଳ ଯୋଉଠି ପ୍ଲସ୍, ଗୁଣି ଦଉଥିଲେ ଗୁଣଫଳ, ମିଶେଇ ଦଉଥିଲେ ମଝି ସଂଖ୍ୟା। କିନ୍ତୁ ଗୁଣଫଳ ମାଇନସ୍ ହେଲେ ସିଏ ଅଲଗା କଥା, ଫେଡ଼ି ଦଉଥିଲେ ହେବ ମଝି ସଂଖ୍ୟା। ତାହେଲେ ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦଉଥିଲେ ଗୁଣଫଳ, ମିଶେଇ ଦଉଥିଲେ 8, ସେଇ 3 5। ତେଣୁ ଆମେ ଦେଖିବା 5 ଏ, 5 ଆଉ 3, ତାଙ୍କ ଏକକ କ'ଣ ହବ? ଏକ୍ସ। ବୁଝିହେଲା? ତାହେଲେ ଏଥର ଲେଖ, ଡାକ ଟିକେ, 3x square minus 5x minus 3x plus 5। ବର୍ତ୍ତମାନ ଦୁଇଟା, ଏ ଦୁଇଟାରୁ କିଏ କମନ୍ ଯାଉଛି? ଏକ୍ସ। ଆଉ ରହିଲା ଏଠି କିଏ ସେ? 3x minus 5। ବୁଝିହେଲା? ଏ ଦୁଇଟାରୁ କିଛି ଯାଉନି କମନ୍, କିନ୍ତୁ ଆମର ଲକ୍ଷ୍ୟ ଇଏ ବନ୍ଧନ ଭିତରେ ଯାଏ, ଇଏ ବନ୍ଧନ ଭିତରେ ସେଇଆ ହେଲେ ଯାଇ ଆମର କମନ୍ ଉଭୟ ପଟୁ ଯିବ। ତେଣୁ ମୁଁ କିଛି ନାହିଁ, ଏଠି -1 କମନ୍ ନେଇଯିବି। ଯୋଉଠି କିଛି କମନ୍ ଯାଉନି, 1 1 କମନ୍ ଗଲେ ଦେଖିବା ଆ ସହିତ ମିଳୁଛି କି ନାହିଁ। କେତେ ହେଇଯିବ? 3x, ଏ ପ୍ଲସ୍ 5ଟା ହେଇଯିବ ମାଇନସ୍ 5। ଚିହ୍ନ ବଦଳିଯିବ ଯେହେତୁ ଏଠି ମାଇନସ୍ କମନ୍ ଗଲା। ବୁଝିହେଲା ନା ନାହିଁ? ବର୍ତ୍ତମାନ ଦେଖ, ଉଭୟ ପଟରେ 3x minus 5 ରହିଲା ନା ନାହିଁ? ତେଣୁ କିଛି ନ କଲେ ବି ତୁମେ ଏଠି 1 କମନ୍ ନେଇଯିବ। ତାହେଲେ କେତେ ହେଲା ଦେଖ, 3x minus 5 ଉଭୟ ପଟରୁ କମନ୍ ଗଲେ ଆଉ ରହିଲା x minus 1। ସରିଗଲା। Example 3. 3x square plus 2x minus 5 ବାହାର କରିବା। ଆଗେ ଦେଖିବା, ପ୍ରଥମ ପଦର ସଂଖ୍ୟା ଚିହ୍ନକୁ ଶେଷ ପଦର ସଂଖ୍ୟା ଚିହ୍ନରେ ଗୁଣ। ଏଇଠି ତାହେଲେ ଗୁଣଫଳ କେତେ ହେଲା? +3 ମାଇନସ୍ 5। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 3 ପଞ୍ଚା 15। ନା ବୁଝିପାରିଲନି? ଆଗରୁ ଆମେ ଦେଖୁଥିଲେ ଗୁଣଫଳର ଚିହ୍ନ ପ୍ଲସ୍ ହେଉଥିଲା, କିନ୍ତୁ ଏଠି ଦେଖିଲେ ଗୁଣଫଳର ଚିହ୍ନ ମାଇନସ୍। ତାହେଲେ ଗୁଣଫଳର ଚିହ୍ନ ଯୋଉଠି ମାଇନସ୍ ହବ, ତାହେଲେ ଭଙ୍ଗା ସଂଖ୍ୟା ମଧ୍ୟରୁ ଗୋଟିଏ ପ୍ଲସ୍, ଅନ୍ୟଟି ମାଇନସ୍ ହବ। ଆଚ୍ଛା, ଆଙ୍କ ଭିତରେ ବଡ଼ ସାନ ସଂଖ୍ୟା ଦୁଇଟା ବାହାରିବ ନିଶ୍ଚିତ। କିଏ ବଡ଼ ହବ, କିଏ ସାନ ହବ? ନା ମଝିର ଚିହ୍ନ ଯାହା ଥିବ ସେଇଟା ହବ ବଡ଼। ଏଠି ମଝିରେ ଆମେ ପ୍ଲସ୍ ଅଛି, ତାହେଲେ ପ୍ଲସ୍ଟା ହବ ବଡ଼, ତାହେଲେ ମାଇନସଟା ଅଟୋମେଟିକ ସାନ। ଆଉ ବୁଝିପାରିଲ? ବଡ଼ର ଚିହ୍ନ ପାଇଗଲ, ସାନର ଚିହ୍ନ ପାଇଗଲ। ବର୍ତ୍ତମାନ ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦେଲେ ଗୁଣଫଳ, ଫେଡ଼ି ଦେଲେ ମଝି ସଂଖ୍ୟା। କୁହ, କୋଉ ଦୁଇଟି ସଂଖ୍ୟାକୁ ଗୁଣି ଦେଲେ ହଉଥିବ 15, ଫେଡ଼ି ଦଉଥିଲେ ହଉଥିବ 2? ସେଇ 5 3। ତାହେଲେ ପ୍ଲସ୍ ଚିହ୍ନ 5କୁ ଦେବା ନା ମାଇନସକୁ ଦେବା? ନା 5 ନେବ। କାହିଁକି ନା ବଡ଼ ମଝିରେ ଅଛି, ସେ ମଝିରେ ପ୍ଲସ୍ ଚିହ୍ନ ଠାରୁ ବଡ଼ଟି ପ୍ଲସ୍, ଅଟୋମେଟିକ୍ ସାନଟି ତାର ମାଇନସ୍ ରହିଗଲା। ବୁଝି ହେଇଗଲା? ଆଉ ତାଙ୍କ ଏକକ କିଏ ସେ ହବ? ମଝି ଏକକ ଯାହା ଥିବ ଏକ୍ସ। ଦେଖ, ଅତି ସହଜ ଉପାୟରେ ମଝିଭଙ୍ଗା ପଢ଼ା ହଉଛି। କଣ ଟିକେ ଖାଲି ମାଇଣ୍ଡଫୁଲି ବୁଝିଦିଅ, ସବୁ କରିଯିବ, କୌଣସି ଆଦେହରେ ଅସୁବିଧା ନାହିଁ। ତେମେ ଅଙ୍କ କରିସାରି କହିବ ଯେ ନିଶ୍ଚିତ ଭାବରେ ମୋ ଅଙ୍କ ହିଁ ଠିକ। ଦେଖ, ଲେଖିବା 3x square plus 5x minus 3x minus 5। ଦେଖୁନା, ପ୍ଲସ୍ 5x minus 3x ହେଲେ ପ୍ଲସ୍ 2x ହଉନି? ମିଳିଗଲା। ବର୍ତ୍ତମାନ ଆମେ ଦି ଦିଟା କରି କମନ୍ ନେଇଯିବା। ଏ ଦିଟାରୁ କମନ୍ କିଏ ଯିବ? ନା ଏକ୍ସ ଗଲେ ଏଠି ଆଉ ରହିଲା କିଏ ସେ? 3x plus 5। ବୁଝିହେଲା? 3x square X ଗଲେ 3x, plus 5x ରୁ ଏକ୍ସ ଗଲେ ଆଉ ରହିଲା ପ୍ଲସ୍ 5। ଆଉ ତାପରେ ମଝିର ଯୋଉ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେଲେ। ଇଏ ଦିଟାରୁ କିଛି କମନ ଯାଉନି। କିଛି ଯୋଉଠି କମନ ଯିବ, କହିଦେଲି 1 ନେଇଯିବ। ଯଦି ଏ ବନ୍ଧନୀ ମିଳିଗଲା, ତାହେଲେ ଯାଇ ଆମର ଉତ୍ପାଦକ ହବ। ତାହେଲେ କେତେ ହେଲା କୁହ? 3x plus 5। ଯେହେତୁ ଆମକୁ ଏଠି ମାଇନସ୍ କମନ୍ ନେଇଗଲେ ମାଇନସ୍, ତେଣୁ ଆ ଭିତର ଚିହ୍ନ ବଦଳିଗଲା, ପ୍ଲସ୍ 5 ହେଲା। ବର୍ତ୍ତମାନ ଏପଟରେ 3x plus 5, ଏପଟରେ ଅଛି 3x plus 5। ଉଭୟ ପଟରୁ 3x plus 5 common ଗଲେ ଆଉ ରହିବ କେତେ? X minus 1 answer. ବୁଝିହେଲା? ତାପରେ ଆମେ ଯିବା ଏକ୍ଜାମ୍ପଲ 4କୁ। ତମର ମଝିଭଙ୍ଗା ଏଇ ଚାରିଟା ଭିତରୁ ଯୋଉଟା ପଡ଼ିବ। ଏଇ ଚାରିଟା ଏକ୍ଜାମ୍ପଲ ତମେ କଷିଗଲେ ଏବଂ ବୁଝିଗଲେ ତୁମର କୌଣସି ମଝିଭଙ୍ଗା ଆଉ ଅସୁବିଧା ରହିବ ନାହିଁ। ତାପରେ ପ୍ରଶ୍ନଟି ଦେଖ, 3x square minus 2x minus 5 ଆସିବ। ଆଗେ ଆମେ ଲେଖିଦେବା ଗୁଣଫଳ। ଗୁ is equal to କେତେ ହେଲା ନା ପ୍ରଥମ ପଦର ସଂଖ୍ୟା ଓ ଚିହ୍ନକୁ ଶେଷ ପଦର ସଂଖ୍ୟା ଓ ଚିହ୍ନରେ ଗୁଣ। ପ୍ଲସ୍ 3ରେ ମାଇନସ୍ 5 ଗୁଣିଲେ ପ୍ଲସ୍ ମାଇନସ୍ ମାଇନସ୍, 3 ପଞ୍ଚା 15। ବୁଝି ହେଇଗଲା? ବର୍ତ୍ତମାନ ଗୁଣଫଳର ଚିହ୍ନ ଯଦି ମାଇନସ୍, ତାହେଲେ ଭଙ୍ଗା ସଂଖ୍ୟା ମଧ୍ୟରୁ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍। ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ହେଲେ ଏଠି ଯୋଉ ଆମେ ଭାଙ୍ଗିବା ଦୁଇଟା ହେଇଯିବ। ସମସ୍ତେ କହିବେ ଆମେ ପ୍ଲସ୍ଟାକୁ ନେବୁ। ଦେଖିବା କାହାକୁ କୋଉ ଚିହ୍ନ ଦେବା। ତାଙ୍କର ନିୟମ ଅନୁଯାୟୀ ଯାହାକୁ ଯୋଉ ଚିହ୍ନ ଦରକାର ଆମେ ଦେବା। ଅଂଶା କରିଦେବା ମଝିକି। ମଝିର ଚିହ୍ନ କ'ଣ ଅଛି? ମାଇନସ୍। ତେଣୁ ମାଇନସ୍ ହବ ବଡ଼, ଆଉ ଅତଏବ ପ୍ଲସ୍ ହବ ସାନ। ଆଉ ବୁଝି ହେଇଗଲା? ତାପରେ ବାହାର କର, ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣିଦେଲେ ଗୁଣଫଳ, ଫେଡ଼ିଦେଲେ ମଝି ସଂଖ୍ୟା। କାରଣ ଗୁଣଫଳର ଚିହ୍ନ ମାଇନସ୍ ଅଛି ବା। ଗୁଣଫଳର ମାଇନସ୍ ହେଲେ ଫେଡ଼ିଦେଲେ ମଝି ସଂଖ୍ୟା, ଆଉ ଗୁଣଫଳର ଚିହ୍ନ ପ୍ଲସ୍ ଥିଲେ ମିଶେଇ ଦେଲେ ମଝି ସଂଖ୍ୟା। ଭଲ କିରି ମନ ଦେଇକି ଟିକେ ଶୁଣ। ତାହେଲେ ଏଠି କୋଉ ଦୁଇଟା ସଂଖ୍ୟା ଗୁଣିଦେଲେ ମାଇନସ୍ 15, ଫେଡ଼ି ଦେଉଥିଲେ ତ 2 ନା ସେ 5 3। ତାହେଲେ ପ୍ଲସ୍ କିଏ ସେ ହବ? 3 ସାନ। ମାଇନସ୍ କିଏ ହବ? 5 ବଡ଼। ଯେହେତୁ ବଡ଼, ମଝିର ଚିହ୍ନ ଯାହା ଥାଉ ବଡ଼ଟା ସେଇଆ ହବ। ଆଉ ତାଙ୍କ ଏକକ ରହିଲା ଏକ୍ସ। ବୁଝି ହେଇଗଲା? ତାହେଲେ ଆମେ ଏଥର ଲେଖିଯିବା। 3x square plus 3x minus 5x minus 5। ବର୍ତ୍ତମାନ ଇଏ ଦୁଇଟାରୁ କିଏ ସେ କମନ ଯିବ? 3x square ଆଉ ପ୍ଲସ୍ 3x ରୁ ଆମେ ଜାଣିପାରୁଛେ ସଂଖ୍ୟାରୁ ଯିବ 3 ଆଉ ଏକକରୁ ଯିବ ଏକ୍ସ। ତାହେଲେ 3x common ଗଲେ ଆଉ ରହିଲା ଏଠି କେତେ? ଏକ୍ସ ପ୍ଲସ୍ କିଛି ନାହିଁ ମାନେ 1। ବର୍ତ୍ତମାନ ଏ ଦୁଇଟାରୁ କମନ କେତେ ଯିବ? ମାଇନସ୍ 5 କମନ ଗଲେ ଏକ୍ସ ପ୍ଲସ୍ 1। ହେଲା। ବର୍ତ୍ତମାନ ଏ ଦେଖ, ଉଭୟ ପଟରେ କେସ୍ ଅଛି, ଉଭୟ ପଟରୁ କେସ୍ କମନ ଯିବ ଏକ୍ସ ପ୍ଲସ୍ 1।
X plus 1 common ଗଲେ ଆଉ ରହିଲା 3x minus 5। Answer. ବୁଝିହେଇଗଲା? ଏ ଚାରୋଟି ଏକ୍ଜାମ୍ପଲକୁ ବାରମ୍ବାର କରିବ, ଅଟୋମେଟିକ୍ ତମ ସୂତ୍ରଟି ତମର ମନ ରହିଯିବ। ଆଉ ଥରେ କହୁଛି ଦେଖ, ମଝିଭଙ୍ଗା ସୂତ୍ର: ପ୍ରଥମ ପଦର ସଂଖ୍ୟା ଓ ଚିହ୍ନ ସହିତ ଶେଷ ପଦର ସଂଖ୍ୟା ଓ ଚିହ୍ନକୁ ଗୁଣିବା। ଆଗେ ପ୍ରତ୍ୟେକ ଅଙ୍କର ଆମେ ଗୁଣଫଳ ଲେଖିଯିବା। ଲେଖିଦେଲେ, ଗୁଣଫଳର ଚିହ୍ନ ଯଦି ପ୍ଲସ୍ ହୁଏ, ତେବେ ଭଙ୍ଗା ସଂଖ୍ୟା ଦୁଇଟିର ଚିହ୍ନ ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍ ହେବେ। ଦିଟାଙ୍କ ପ୍ଲସ୍ ହେଇପାରିବେ ବା ଦିଟା ଯାକ ବି ମାଇନସ୍ ହେଇପାରିବେ। ଆମେ ଦ୍ୱନ୍ଦ୍ୱରେ ପଡ଼ିଲେ କ'ଣ କରିବା ନା ଅଂଶା କରିଦେବା ମଝିକି। ମଝି ଆମକୁ କହିଦେବ। ମଝି କ'ଣ କହିଲା? ମଝିରେ ଯେହେତୁ ପ୍ଲସ୍ ଅଛି, ଦିଟାଙ୍କ ହେବେ ପ୍ଲସ୍ ପ୍ଲସ୍। ମଝିଟା ଯଦି ମାଇନସ୍ ଥାନ୍ତା, ତାହେଲେ ଦିଟାଙ୍କ ହେଇଥାନ୍ତେ ମାଇନସ୍ ମାଇନସ୍। ବୁଝିହେଲା? ତାହେଲେ ଏପରି ଦୁଇଟି ସଂଖ୍ୟା ବାହାର କର, ଗୁଣି ଦଉଥିଲେ ଗୁଣଫଳ, ମିଶେଇ ଦଉଥିଲେ ମଝି ସଂଖ୍ୟା। ଗୁଣି ଦଉଥିଲେ 15, ମିଶେଇ ଦଉଥିଲେ 8, 3 ଆଉ 5। ବୁଝି ହେଇଗଲା? ତେଣୁ ଆମେ 8x କୁ ଏଠୁ ଭାଙ୍ଗିଲେ 3x plus 5x। ବର୍ତ୍ତମାନ ଏ ଦୁଇଟାରୁ କମନ କିଏ ଯିବ? 3x ଗଲେ ଆଉ ରହିଲା x plus 1। ଶେଷ ଦୁଇଟାରୁ କମନ କିଏ ଯିବ? ପ୍ଲସ୍ 5, ଆଉ ରହିଲା x plus 1। ଏଇ ବନ୍ଧନୀ କି ଏ ବନ୍ଧନୀ ମିଳିଗଲା ମାନେ ଆମର ଅଙ୍କ ଠିକ ହେଇଗଲା, ଆମେ ଜାଣିବା। ଆଉ ଏ ବନ୍ଧନୀ କି ଏ ବନ୍ଧନୀ ନଗଲେ ଆମେ ଏଠି କମନ ନେଇପାରିବା ନାହିଁ। ତାହେଲେ ଏଠି ଉଭୟ ପଟରୁ କମନ କିଏ ସେ ଯିବ? ଏକ୍ସ ପ୍ଲସ୍ 1 ଗଲେ ଆଉ ରହିଲା କିଏ ସେ? 3x plus 5। Answer ବୁଝିପାଇଲ? ଏକ୍ଜାମ୍ପଲ 3 ଦେଖ, 3x square plus 2x minus 5। ସେଇ ସୂତ୍ର ପକେଇବା। ପ୍ରଥମ ପଦର ସଂଖ୍ୟା ଓ ଚିହ୍ନକୁ ଶେଷ ପଦର ସଂଖ୍ୟା ଓ ଚିହ୍ନରେ ଗୁଣିଲେ ଏଠି ଗୁଣଫଳ ହେଇଗଲା ମାଇନସ୍ 15। ଗୁଣଫଳର ଚିହ୍ନ ଯେତେବେଳେ ମାଇନସ୍ ହବ, ଗୋଟିଏ ପ୍ଲସ୍ ହବ, ଗୋଟିଏ ମାଇନସ୍ ହବ। ଆଉ ଏପରି ଦୁଇଟି ସଂଖ୍ୟା ବାହାର କରିବା, ଗୁଣି ଦଉଥିଲେ ହଉଥିବ ଗୁଣଫଳ, ଫେଡ଼ି ଦଉଥିଲେ ହଉଥିବ ମଝି ସଂଖ୍ୟା। ସେଠି ଗୁଣଫଳ ପ୍ଲସ୍ ଜାଗାରେ ମିଶେଇ ଦଉଥିଲେ ମଝି ସଂଖ୍ୟା, ଏଠି ଗୁଣଫଳ ମାଇନସ୍ ଜାଗାରେ ଫେଡ଼ି ଦଉଥିଲେ ମଝି ସଂଖ୍ୟା। ଇମ୍ପୋର୍ଟାଣ୍ଟ କଥା, ଟିକେ ଭଲ କରି ମନେ ରଖ। ବୁଝି ହେଇଗଲା? ତାହେଲେ ବର୍ତ୍ତମାନ କାହାକୁ କାହାକୁ ନା 5କୁ ଆଉ 3 କି। ଏଠି 5 3 କିଏ ପ୍ଲସ୍ ନବ, କିଏ ମାଇନସ୍ ନବ ନା ଅଂଶା କରିଦେବା ସେଇ ମଝିକି, ମଝି ପଦକୁ ଅଂଶା କରିଦେବା। ମଝି ପଦର ଚିହ୍ନ ପ୍ଲସ୍ ଅଛି, ତେଣୁ ବଡ଼ଟି ହବ ପ୍ଲସ୍, ଅଟୋମେଟିକ ସାନଟି ହେଲା ମାଇନସ୍। ମଝି ଚିହ୍ନ ପଦର ଚିହ୍ନ ଯଦି ମାଇନସ୍ ଥାନ୍ତା, ବଡ଼ଟି ହେଇଥାନ୍ତା ମାଇନସ୍, ସାନଟି ହେଇଥାନ୍ତା ପ୍ଲସ୍। ତାହେଲେ ଆମର ଏଠି ମଝିଟା ପ୍ଲସ୍ ଥିବାରୁ ବଡ଼ଟି ହେଲା ପ୍ଲସ୍, ସାନଟି ହେଲା minus. Plus 5x minus 3x ହଉନି ପ୍ଲସ୍ 2x। ବର୍ତ୍ତମାନ ଏ ଦୁଇଟାରୁ କମନ୍ ଯିବ, କେତେ କମନ୍ ଯିବ ନା ଏକ୍ସ କମନ୍ ଗଲା। ଏକ୍ସ କମନ୍ ଗଲେ ଆଉ ରହିଲା କେତେ ଏଠି? 3x plus 5 minus ଏ ଦୁଇଟାରୁ କିଛି ଯାଉନି ମାନେ 1 କହିଥିଲି ନବ, ହେଲା 3x plus 5। Minus ଯିବାରୁ ଆଉ ଭିତର ଚିହ୍ନ ବଦଳିଗଲା। ଆମର ଅସଲ ଲକ୍ଷ୍ୟ ହେଉଛି ଏ ବନ୍ଧନଟାକୁ ଏଇ ବନ୍ଧନୀ ମିଳିବା ଉଚିତ, ହେଲେ ଯାଇ ଆମ ଉତ୍ପାଦକ ଠିକ ଅଛି। ବର୍ତ୍ତମାନ ଏ ବନ୍ଧନୀ କି ଏ ବନ୍ଧନୀ ମିଳିଗଲା, 3x plus 5 common ଗଲେ ଆଉ ରହିଲା ଆମର ଏକ୍ସ ମାଇନସ୍ 1। ବୁଝିଗଲା? ଏଠି ସେମିତି ପ୍ରଥମ ପଦ ଏକ୍ଜାମ୍ପଲ 2ରେ ପ୍ରଥମ ପଦର ସଂଖ୍ୟା ଚିହ୍ନକୁ ଶେଷ ପଦର ସଂଖ୍ୟା ଓ ଚିହ୍ନରେ ଗୁଣିଲେ ଗୁଣଫଳ ହେଲା କେତେ? ପ୍ଲସ୍ 15। ଗୁଣଫଳ ଯଦି ପ୍ଲସ୍, ଭଙ୍ଗା ସଂଖ୍ୟା ଦୁଇଟି ପ୍ଲସ୍ ପ୍ଲସ୍ ବା ମାଇନସ୍ ମାଇନସ୍, ମଝିଟା ଯାହା ଥବ ସେଇଆ ହବ। ମଝିଟା ଅଛି ମାଇନସ୍ ଚିହ୍ନ ମାଇନସ୍ ମାଇନସ୍। ଆଉ ଗୁଣଫଳ ଯେହେତୁ ପ୍ଲସ୍, ଗୁଣି ଦେଉଥିଲେ ହଉଥିବ ଗୁଣଫଳ, ମିଶେଇଲେ ହବ ମଝି ସଂଖ୍ୟା। ଆମେ କହିବାନି ଫେଡ଼ିଲେ ହବ ମଝି ସଂଖ୍ୟା, କାରଣ ଗୁଣଫଳ ବା ଅଛି ପ୍ଲସ୍। ଅସଲ ହଉଛି ଗୁଣଫଳର ଚିହ୍ନ, ସେ ତମକୁ କହିଦେବ। ତା ଅର୍ଥ ଦିଟାଙ୍କ ପ୍ଲସ୍ ପ୍ଲସ୍ ମିଶିଲେ ତା ଚିହ୍ନ ହବ ପ୍ଲସ୍, ସଂଖ୍ୟା ଦୁଇଟା ମିଶିବ। ଦୁଇଟାଙ୍କ ମାଇନସ୍ ମାଇନସ୍ ହେଲେ ତା ଚିହ୍ନ ହବ ମାଇନସ୍, ତା ସଂଖ୍ୟା ଦୁଇଟା ମିଶିଯିବ। ତେଣୁ ଆମେ ଏପରି ଦୁଇଟି ସଂଖ୍ୟା ବାହାର କରିବା, ଗୁଣି ଦେଉଥିଲେ ଗୁଣଫଳ, ମିଶେଇ ଦେଉଥିଲେ ମଝି ସଂଖ୍ୟା। 5 3, 5x minus 3x ନେଇଦେଲେ, 5x minus 3x। ଏଠୁ ଆକୁ ସମାଧାନ କରିଗଲେ କିଛି ନାହିଁ, ବୁଝି ହେଇଗଲା। ଏକ୍ଜାମ୍ପଲ୍ 4 ବି ସେଇଭଳିଆ, ଗୁଣଫଳ ମାଇନସ୍, ଗୁଣଫଳ ମାଇନସ୍ ହେଲେ ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍, ମଝିଟା ଯାହା ଥିବ ବଡ଼ୁଟା ସେଇଆ ହବ। ମଝି ମାଇନସ୍ ଅଛି, ବଡ଼ୁଟା ହେଲା ମାଇନସ୍, ସାନଟା ହେଲା ପ୍ଲସ୍। ଏଥର ଆମେ ଅଙ୍କ କରିଗଲେ। ଆଉ ଗୁଣି ଦଉଥିଲେ ହଉଥିବ ଗୁଣଫଳ, ଫେଡ଼ି ଦଉଥିଲେ ହବ ମଝି ସଂଖ୍ୟା। ଏଇ ଏତିକି ମଝି ଭଙ୍ଗା ସୂତ୍ରଟି ପୁରା ଭଲକିରି ଏଥରକ ସମସ୍ତେ ବୁଝିପାରିଲ। ଏ ସୂତ୍ରରେ କିଛି ଅସୁବିଧା ନାହିଁ, ଯାହା ଅଛି ସବୁ ପରିଷ୍କାର ଭାବରେ ଆମେ ବୁଝିପାରୁଛୁ। ଆମେ ବି ଗୋଟେ ପିଲାକୁ ମଝିଭଙ୍ଗା ବୁଝେଇଦେବା ଏବଂ ସେ କନଫର୍ମ ହେଇ କହିବ ଯେ କାହା ଚିହ୍ନ କ'ଣ ହବ ଆଉ ସଂଖ୍ୟା ଦୁଇଟା କ'ଣ ହବ। ମଝିଭଙ୍ଗା ମୋର କସ୍ମିନ କାଳେ ଭୁଲ ନୁହଁ, ଏଇ କଥା ସେ ଯେମିତି କହିବ। ଏଇ ମଝିଭଙ୍ଗାର ଏ ସୂତ୍ର ତୁମେ ଅନ୍ୟ କୋଉଠୁ ପାଇବନି। ମୁଁ ଆଗରୁ ଯେତେକ ସୂତ୍ର ବି ଡାକିଛି, ଅଲଗା ଆଡ଼େ କୌଣସି ଜାଗାରେ ପ୍ରାୟ ପାଇବ ନାହିଁ। ମୁଁ ଯାହା କହୁଛି, ମୁଁ ସେଟା ବି କହିବାଟା ଭଲ ଠିକ ନୁହଁ, ତଥାପି ମୁଁ କହୁଛି ଇଏ ସୂତ୍ର ଆଉ ଅନ୍ୟାନ୍ୟ ଯେତେ ସୂତ୍ର ସେସବୁ ତୁମକୁ ସାଧାରଣ ଭାବରେ ସାଧାରଣ ପିଲା ସବୁ ପିଲା ବୁଝିପାରିଲା ଭଳି ଏ ସୂତ୍ର ସବୁ ଲେଖାଯାଇଛି ଏବଂ ଏ ସୂତ୍ର ଅନୁଯାୟୀ ଏକ୍ଜାମ୍ପଲ୍ ସବୁ କରାଯାଉଛି। ଆଉ ଏ ସୂତ୍ର ଏକ୍ଜାମ୍ପଲ୍ ଯଦି କରିଦେବ, ଆଲଜେବ୍ରାରେ ତୁମେ ପ୍ରତ୍ୟେକ ଚାପ୍ଟର ଖୁସିରେ କରି ପଳେଇଯିବ, କୌଣସି ମତେ ଡରିବନି ଏବଂ କହିବ ମୋ ଅଙ୍କଟା ଠିକ୍ ଅଛି କି ଭୁଲ ଅଛି। କାରଣ ଏଇଠି ମଝିଭଙ୍ଗାରେ ଏଇ ଚିହ୍ନରେ ପ୍ରାୟ ପିଲାଙ୍କର ମୁଣ୍ଡ ଖରାପ ହୁଏ। ମୁଁ କାହିଁକି କହୁଛି ନା, ମୁଁ ନିଜେ ଯେତେବେଳେ ପିଲା ପଢ଼ୁଥିଲି, ଏଇ ମଝିଭଙ୍ଗା ପଢ଼ିଲା ବେଳେ ବି ମୋର ଏଇ ଅବସ୍ଥା ହେଉଥିଲା। କାହାକୁ କୋଉ ଚିହ୍ନ ଦିଆହବ, ମିଶାଣ ଫେଡ଼ାଣ କୋଉଠି ମିଶିଗଲେ ମଝି ସଂଖ୍ୟା ହବ, କୋଉଠି ଫେଡ଼ିଗଲେ ମଝି ସଂଖ୍ୟା ହବ। ସାର୍ ଅବଶ୍ୟ କ୍ଲାସରେ କୁହନ୍ତି ଯେ ମୁଁ କିନ୍ତୁ କେତେ କିଏ ମନେ ରଖିବ, ଖାଲି କହିଦେଲେ ହବ। ତେଣୁ ଆକୁ ଗୋଟେ ସୂତ୍ର ହିସାବରେ ମୁଁ ତାକୁ ଲେଖିଲି। ଏଥରକ ବୁଝିପାରିଲ? ତାହେଲେ ଆମର ଉତ୍ପାଦକ ନିର୍ଣ୍ଣୟ ବାବୁରେ ସବୁ ସରିଗଲା, ଆଉ ଉତ୍ପାଦକ ନିର୍ଣ୍ଣୟ ନାହିଁ। ତାପରେ ଆମେ ଆରମ୍ଭ କରିବା ସମୀକରଣ। ହଁ, ଆଜି ପାଇଁ ଏତିକି।